ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟର ନିର୍ଦ୍ଦେଶନାରେ ନର୍ଲା ବ୍ଲକ ତୁଳାପଡ଼ାଠାରେ ବ୍ଲକସ୍ତରୀୟ ଯୁବ ଅନୁଷ୍ଠାନ ବିକାଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ମା ପାଝରାଣୀ ସାଂସ୍କୃତିକ ଅନୁଷ୍ଠାନ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ମୁଖ୍ୟ ବକ୍ତା ଦୀପ୍ତି କିଶୋର ସାହୁ, ଏନ୍ୱାଇକେ ଜିଲ୍ଲା ଯୁବ ସଂଯୋଜକ ପ୍ରସନ୍ନ ମେହେର, ସମ୍ମାନିତ ଅତିଥି ଭାବେ ପଦ୍ମଲୋଚନ ମିଶ୍ର, ଅଧ୍ୟାପକ ଉମେଶ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ ନାୟକ, ମନମୋହନ ନାୟକ ଓ ଏନ୍ୱାଇକେ ଲେଖାପାଳ ଦ୍ୱିତୀୟା ବନଛୋର ପ୍ରମୁଖ ମଞ୍ଚାସୀନ ଥିଲେ। ଦେଶ ଯୁବକଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏଥିପାଇଁ ଯୁବଶକ୍ତି ଆଗେଇ ଆସି ସାଂଗଠନିକ କାର୍ଯ୍ୟରେ ନିଜକୁ ଏକତ୍ରିତ କରିବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ନେହେରୁ ଯୁବା କେନ୍ଦ୍ରର ଆଜି କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଆଜି ହେଇଛେ। ଯୁବକ ଭାଇମାନଙ୍କୁ ପ୍ରେରଣା ନିଶ୍ଚିତ ଭାବରେ ଆଣବା। ଆଜି ଯାହା ଯୁବକ ଭାଇମାନଙ୍କୁ କୁହାଯାଇଛେ, ସେଇ ଯୁବକ ଭାଇମାନେ ଆଗରୁ ମଧ୍ୟ କିଛି କାମ କରୁଛନ୍। ତାଙ୍କର ନିଜେ ନିଜେ ଯେନ୍ ଦିନରୁ ତାଙ୍କର ସେଇ ଯୁବକ ସଂଘ ଗଠନ କରିଛନ୍, ସେଇ ଦିନରୁ ଆଜି ନର୍ଲାର କାର୍ଯ୍ୟକ୍ରମ ପାଖରେ ମୁଇଁ ଦେଖିଲି, ଭଲ କାମ ସେମାନେ କରିଛନ୍ ବୋଲିକିରି ଆଜି ସେମାନଙ୍କୁ ମାନପତ୍ର ମଧ୍ୟ ଦିଆଯାଇଛେ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାର କାମ ଅଛେ ଆଉ ସେମାନେ ସଫଳତାର ସହିତ କରିଚାଲିଛନ୍।
ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଆଉ ଟିକେ ଏନର୍ଜେଟିକ୍ କରିବା, ଆକ୍ଟିଭେଟ୍ କରିବା। ଏମିତି ମଝିରେ ମଝିରେ ଏଇଭଳିଆ ୱାର୍କସପ୍ ଭଳିଆ ମଝିରେ ମଝିରେ ସବୁ ହେବା କଥା। ତାହେଲେ ପ୍ରାୟତଃ ଗାଁ ଗହଳିମାନଙ୍କର ଯେଉଁ ୟୁଥ୍ କ୍ଲବ୍ ଅଛି, ସମସ୍ତେ ଆକ୍ଟିଭ୍ ନୁହନ୍ତି। କିଛି ଆକ୍ଟିଭ୍ ରହୁଛନ୍ତି, କିଛି ଇନ୍ଆକ୍ଟିଭ୍ ରହୁଛନ୍ତି। ଯେଉଁମାନେ ଇନ୍ଆକ୍ଟିଭ୍ ରହୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ସାମିଲ କରିବା କଥା ଏବଂ ଯେଉଁମାନେ ଆକ୍ଟିଭ୍ ରହୁଛନ୍ତି, ସେମାନଙ୍କୁ ଟିକେ ଅଧିକା ଆକ୍ଟିଭ୍ କରିବା କଥା। ଏଇଟା ଯଦି ଉଦ୍ଦେଶ୍ୟ ହେବ, ତାହେଲେ ଏଇଟା ସାଧୁ ଉଦ୍ଦେଶ୍ୟଟା ଠିକ୍ ଭାବରେ ସାଧିତ ହୋଇପାରିବ।
ସମାବେଶରେ ନର୍ଲା ବ୍ଲକର ପଞ୍ଜୀକୃତ ଓ ଅଣପଞ୍ଜୀକୃତ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ନ୍ୟାସନାଲ ୟୁଥ୍ ଭଲେଣ୍ଟିୟର ମିଲନ ଭୋଇ, ଉତ୍କଳିକା ସାହୁ ଓ ସୁମନ୍ତ ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମା ପାଝରାଣୀ ସାଂସ୍କୃତିକ ଅନୁଷ୍ଠାନର ପରିଚାଳକ ଆଶୁତୋଷ ଷଡ଼ଙ୍ଗୀ, ସଭାପତି ମଦନ ନାୟକ, ସମ୍ପାଦକ ସୁରେଶ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଭାରତବର୍ଷ 65% ଯୁବକମାନଙ୍କର ଦେଶ ହେଇଛି। ତେଣୁକରି ଏ ଦେଶକୁ ଯଦି ସମୃଦ୍ଧି କରିବାର ଅଛି, ବିକାଶ ପଥରେ ଯଦି ଆଗେଇ ନେବାର ଅଛି, ତାହେଲେ ଯୁବକ ଭାଇମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯୁବବନ୍ଧୁମାନେ ଯେତେ ଜଲ୍ଦି, ଯେତେ ଶୀଘ୍ର ସେମାନେ ଏକତ୍ରିତ ହେବେ ଏବଂ ଏ ଦେଶକୁ ଆଗେଇ ନେବେ, ସେତେ ଶୀଘ୍ର ଏ ଦେଶର ଆଗେଇ ମାନେ ଦେଶ ଉନ୍ନତି କରିପାରିବ।
ଉଦ୍ଦେଶ୍ୟ ହେଉଛି ଆମର ନୂଆ ୟୁଥ୍ କ୍ଲବ୍ ଗଠନ କରିବା, ଆଉ ଯେଉଁ ୟୁଥ୍ କ୍ଲବ୍ ଅଛନ୍ତି ତାଙ୍କୁ କେମିତି ଷ୍ଟ୍ରେନ୍ଥେନ୍ କରିବା, ଆଉ ଯେଉଁ ତାଙ୍କ ଅପଡ଼େଟ୍ କରିବା, ତାଙ୍କ କେମିତି ଆଗକୁ କେମିତି କାମ କରିବେ ଆଉ ତାଙ୍କ ରୋଡ଼ମ୍ୟାପ୍ କେମିତି ହେବ ଆଗକୁ, ସେ ବିଷୟରେ ଡିସ୍କସନ୍ କରିବା। ମୁଁ ଆଶା କରୁଛି ନିଶ୍ଚୟ ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି ଆଜି, ଏଇଟା ସକ୍ସେସ୍ ହେବ। ଏତେବେଳେ ସକ୍ସେସ୍ ହେବ ଯେତେବେଳେ ୟୁଥ୍ କ୍ଲବ୍ ଏ ବିଷୟରେ ଜାଣିବେ, ସଚେତନ ହେବେ ଏବଂ ନିସ୍ୱାର୍ଥପର ଭାବରେ ସମାଜର ସେବା କରିବେ ଏବଂ ଆଗକୁ ବଢ଼ିବେ।
ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।